ଦିଲ୍ଲୀରୁ ଆସିବେ ତ 4 ଦିନର କଥା। ଗୋଟେ ଟୋକାଟାର ଛାତିରେ ପେନ୍ ହେଉଥିଲା, ତାକୁ ମେଡ଼ିକାଲ ନେଇଗଲେ, ସେ ମରିଗଲା। ମାନେ କିଛି ମାନେ ତାର ପ୍ରୋବ୍ଲେମ୍ ହିଁ ନଥିଲା, ଛାତିଟା ଟିକେ କାଟିଲା, ସେ ଗଲା, ମରିଗଲା। ମାନେ ସେମିତି ମୁଁ ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଏବେ 2-3 ମାସ ହେଲା ରଷିଆ ପଳେଇ ଆସିଛି। ତ ରଷିଆରେ ଏବେ ଥଣ୍ଡା, ମାନେ ଆଇସ୍ ଯେଉଁ ରହିବାର ଏଗୁଡ଼ାକରେ ଫଟୋ ପକେଇବାର, ତ ଆଉ ଆଇସ୍ ନାହିଁ, ଏବେ ଥଣ୍ଡା କମିଗଲାଣି। ଇଣ୍ଡିଆ ଟାଇପ୍ର, ଇଣ୍ଡିଆରେ ଯେମିତି ଥଣ୍ଡା ଟାଇମ୍ରେ ଜୋରସେ ଥଣ୍ଡା ହେଲେ କିରି ଯେଉଁ ଭଳିଆ ଲାଗିବାର, ତ ଏବେ ନର୍ମାଲ୍ ସେଇଭଳିଆ ଥଣ୍ଡା ଅଛି। ତ -45 ପର୍ଯ୍ୟନ୍ତ ଏଠାକାରେ ଥଣ୍ଡା ଯାଏ। ତ ଫିଲହାଲ ମୁଁ ଆଜି ଛୁଟିରେ ଅଛି। ତ ଛୁଟିରେ ରହିବାର କାରଣ ମୋତେ ଖାସ ହେଇଯାଇଛି। ତ ଏଇଠି ଗୋଟେ ଜିନିଷ ମନେ ରଖିବେ, ରଷିଆରେ ଆପଣମାନଙ୍କୁ ଥଣ୍ଡା ଦିନ ହଉ କି ଖରା ଦିନ ହଉ, କିନ୍ତୁ ଥଣ୍ଡା ଲାଗିବାଟା କମ୍ପଲସରି। ଥଣ୍ଡା ଆପଣଙ୍କୁ ସବୁଦିନ ଲାଗିବ। ତ ମୋତେ ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ। ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ଗୋଟେ ଆମକୁ ରହିବା ପାଇଁ ଯେଉଁ କ୍ୟାମ୍ପ ଦେଇଛି, ଏଇଟା ଗୋଟେ gym centre, normal gym diet କରିବା ପାଇଁ ଗୋଟେ ସେଟଅପ୍ ଏଇଠି ଅଛି। ତ ମୋତେ ସବୁ ଭାଇମାନେ, ବହୁତ ଭାଇମାନେ କମେଣ୍ଟ କରୁଛନ୍ତି ଯେ ଭାଇ, ଆମେ ରଷିଆ ଯିବୁ, ଆଉ ରଷିଆ ଯିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି, ଆଉ ଆପଣ କେମିତି ଯାଇଥିଲେ, ଆଉ କେଉଁ ଅଫିସରେ ଆମେ ଲଗେଇକି ଯିବୁ। ତ ଏମିତି ଗୁଡ଼ାଏ କୋଶ୍ଚିନ୍ ମୋତେ କରୁଛନ୍ତି। ତ ଭାଇ ଦେଖ, ମୁଁ ଗୋଟେ କଥା କହୁଛି ଯେ ମୋର ଆକ୍ଚୁଆଲି ଡ୍ୟୁଟିର ଟାଇମ୍ ରହୁଛି 10 ଘଣ୍ଟା, 10 ହାୱାର୍ସ ମୋର ଡ୍ୟୁଟି ଟାଇମ୍ ରହୁଛି। ତ ଡ୍ୟୁଟି ଟାଇମ୍ରେ ମୁଁ ଭିଡ଼ିଓ ବନେଇକି ଆପଣଙ୍କମାନଙ୍କ ଭିଡ଼ିଓର ରିପ୍ଲାଏ ଦେବି, ତ ମୋ ପାଖରେ ପସିବଲ୍ ହେଇପାରୁନି। ତ ସମସ୍ତଙ୍କୁ ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରିଦେଉଛି। ତ ମୋର ଆକ୍ଚୁଆଲି ଭିଡ଼ିଓ ବନେଇବାର ରିଜନ୍ ମାନେ ଏଇଆ ରହୁଛି କି ମୋତେ ଟାଇମ୍ ହିଁ ମିଳୁନି। ତ ମୁଁ ଆସିଛି ଆକ୍ଚୁଆଲି ଇଲେକ୍ଟ୍ରିକାଲ ଫୋରମ୍ୟାନ୍ରେ। ତ ଏଠି ଆସିକି ମୋତେ କ'ଣ କ'ଣ କରିବାକୁ ପଡ଼ୁଛି, ମୋ କଥା ମୁଁ ଜାଣିଛି। ତ ଫାଷ୍ଟ ଅଫ୍ ଅଲ୍ ହେଲା କି ଯଦି ଆପଣମାନଙ୍କୁ ରଷିଆ ଆସିବାର ଅଛି, ତ ଫାଷ୍ଟ ଆପଣ ରଷିଆ ଲାଙ୍ଗୁଏଜ୍ ଟିକେ ଟ୍ରାନ୍ସଲେଟ୍ କରିକି ଟିକେ ଶିଖନ୍ତୁ। ତ ରଷିଆ ଲାଙ୍ଗୁଏଜ୍ ନିହାତି ଶିଖିବା ଦରକାର। ରଷିଆ ଲାଙ୍ଗୁଏଜ୍ ଶିଖିବା ପାଇଁ ମୁଁ ଏଥିପାଇଁ କହୁଛି, ରଷିଆରେ ଏଇଠି ଲାଙ୍ଗୁଏଜ୍ ଏକ୍ଜାମ୍, ଟେଷ୍ଟ ଏକ୍ଜାମ୍ ହେଉଛି, ରଷିଆ ଲାଙ୍ଗୁଏଜ୍ରେ ଏକ୍ଜାମ୍ ହେବ, ଏସବୁ କିଛି ନାହିଁ, ସେଗୁଡ଼ା ସବୁ ନର୍ମାଲ୍ ପ୍ରୋସେସ୍। ଯଦି ବି ଏକ୍ଜାମ୍ ହେଉଛି ବି ସେଇଟା କ୍ଲିଅର୍ କରିଦେବେ ଆପଣ। ବଟ୍ ଏବେ ଜାନୁଆରୀ 26ରୁ ସାୟଦ ଏକ୍ଜାମ୍ ହେଇନି ଆମର। ମୋର ଏବେ 3 ମାସ କମ୍ପ୍ଲିଟ୍ ହେଇସାରିଲାଣି। ତ ଲାଙ୍ଗୁଏଜ୍ ଟେଷ୍ଟ ମୁଁ ଏକ୍ଜାମ୍ ଦେଇନି। ମୋର ଥିଲା, ଆମର ଏଇ କମ୍ପାନୀରେ ଯେଉଁମାନେ ଆଗରୁ ଆସିଥିଲେ ସମସ୍ତେ ଲାଙ୍ଗୁଏଜ୍ ଟେଷ୍ଟ ଏକ୍ଜାମ୍ ଦେଇଥିଲେ, ବଟ୍ ମୁଁ ଦେଇନି। କାହିଁକିନା ଆମେ ଯେଉଁମାନେ ସବୁ ଜାନୁଆରୀ ମାସରୁ ଆସିଥିଲୁ, ଆମେ ଯେଉଁମାନେ ସବୁ ଜାନୁଆରୀ ମାସରୁ ଆସିଛୁ, ତ ଆମେ କିଏ ବି ଆମେ ଏକ୍ଜାମ୍ ଦେଇନୁ। କାହିଁକିନା ଏକ୍ଜାମ୍ ଦେବାକୁ କିଛି ଦରକାର ହିଁ ପଡ଼ୁନି। ସାୟଦ ଏକ୍ଜାମ୍ ପ୍ରୋସେସଟା କଟିଯାଇଛି। ତ ଦେଖିବା ଏବେ କିଛି ଦିନ ଗଲା ପରେ। ବଟ୍ ମୁଁ ଏତିକି କହିଦେଉଛି ଯେ ଆପଣ ରଷିଆ ଯଦି ଆସିବେ, ଯେଉଁମାନେ ଇଣ୍ଟରଭ୍ୟୁ ଆପଣଙ୍କର ନେଉଛନ୍ତି, ସେମାନେ କହୁଛନ୍ତି ଯେ ରଷିଆ ଆସିଲେ ଇଂଲିଶ ଦରକାର, ମାନେ କ୍ଲିୟର କଟ୍ ଇଂଲିଶ କହିପାରୁଥିବାର ଅଛି କି ନର୍ମାଲ ଇଂଲିଶ ନ କହିଲେ ବି ଚଳିବ, ହେଇଯିବ, ଏମିତି ସେମିତି କହିକି ପଠେଇ ଦେଉଛନ୍ତି। ବଟ୍ ସେମିତି ନାହିଁ। ଯଦି ଆପଣମାନେ ଆସିବାର ଇଚ୍ଛା ଅଛି ଆପଣମାନଙ୍କୁ, ତାହେଲେ ଆପଣ ରଷିଆ ଲାଙ୍ଗୁଏଜ୍ ଅଳ୍ପ କିଛି ଟିକେ ଶିଖିକି ଆସିବେ। କାହିଁକିନା ଏଇଠି ହିନ୍ଦୀ ବି କିଏ ବୁଝିପାରିବେନି, ଇଂଲିଶ କହିଲେ ବି ବୁଝିପାରିବେନି। ମୁଁ କହିବାର କାରଣ କ'ଣ? ସପୋଜ ଦେଖ, ଯେଉଁମାନଙ୍କ ସାଙ୍ଗରେ ଆପଣମାନେ କାମ କରିବେ, ସେମାନଙ୍କ ସାଙ୍ଗରେ ଆପଣ କେମିତି କଥା ହେବେ? ସେମାନେ ତ ହିନ୍ଦୀ ବୁଝିପାରିବେନି, ଇଂଲିଶ ତ ଜାଣିବେନି। ତ ରଷିଆରେ ଟିକେ ଅଳ୍ପ କିଛି ଯଦି ଶିଖିପାରିବେ, ତାହେଲେ ରଷିଆ ଆସନ୍ତୁ। ଆଉ ଗୋଟେ କଥା, ରଷିଆରେ ଇଣ୍ଡିଆ ଖାଇବା ନାହିଁ। ଯେଉଁମାନେ ବି ଆପଣମାନଙ୍କୁ କହୁଛନ୍ତି ରଷିଆରେ ଇଣ୍ଡିଆ ଖାଇବା ଅଛି, ଯାଆନ୍ତୁ କରନ୍ତୁ, ମୋତେ ବି କହିଥିଲେ, ବଟ୍ ସେମିତି କିଛି ନାହିଁ। ରଷିଆରେ ଇଣ୍ଡିଆ ଖାଇବା ଜମା ବି ନାହିଁ। କମ୍ ପାଇଁ ମାନେ ରଷିଆରେ ଆପଣମାନଙ୍କୁ ଇଣ୍ଡିଆ ଖାଇବା ଭଳିଆ ମିଳିବ ଖାଇବା, ମାନେ ସେଇ ଟାଇପ୍ର ମିଳିବ। ଏମିତି ଭାବନ୍ତୁ, ସେଇ ଟାଇପ୍ର ଖାଇବା ମିଳିବ, ସେଇ ଚାଉଳ, ତରକାରୀ ଏଗୁଡ଼ା ସବୁ ମିଳିବ। ବଟ୍ ସେ ଯେଉଁ ଚାଉଳ, ସେଗୁଡ଼ା ହେଲା ଚାଇନା ଚାଉଳ, ରବର ଚାଉଳ। ସେ ଯେଉଁ ତରକାରୀ ଦେବେ, ତରକାରୀରେ ଏମିତି ମସଲା ମସଲି ଏଠି ନାହିଁ। ଯେଉଁମାନେ କାଜାଖସ୍ତାନ ଲୋକ ଖାଉଛନ୍ତି, ଚାଇନା ଲୋକମାନେ ସବୁ ଖାଉଛନ୍ତି, ଏଇଟା ସବୁ ତାଙ୍କର ନର୍ମାଲ ଖାଇବା। ଆମେ ଯଦି ଏଇଠି ଯେଉଁ ଆମକୁ ଯେଉଁ ତରକାରୀ ପତ୍ର ମିଳିବ, ସେଥିରେ ମସଲା ପଡ଼ିଥିବ, ବଟ୍ ସେଇ ମସଲା ଆପଣ ଖାଇକି ରହିପାରିବେନି। ସେ ମସଲା ସେସବୁ ଜିନିଷ ଖାଇ ହେବ ନାହିଁ। ତ ମୋର କହିବା ମତଲବ କ'ଣ ଯେ ଯଦି ଆପଣମାନେ ଆସିବେ, ତାହେଲେ ଆପଣଙ୍କର ପେଟ ଗ୍ୟାସ୍ ହେଇକି, ପେଟ ଗ୍ୟାସ୍ ହେବାଟା ମାନେ କମ୍ପଲସରି ରହିଯାଉଛି ଆପଣମାନଙ୍କ ପାଇଁ।
ପେଟ ଗ୍ୟାସ୍ ହେବ ତ ହେବ, ଆଉ ଏଇ ଖାଇବା ଖାଇ ବି ପାରିବେନି ଆପଣ। ଇଣ୍ଡିଆରେ ଯେଉଁମାନେ ରହୁଛନ୍ତି, ଖାଇବା ଦେଖିଥିବେ, ମାନେ ଏମିତି ଗୋଟେ ଗୋଟେ ଥାଳି ଏମିତି ଖାଉଥିବେ ଦବେଇକି। କିନ୍ତୁ ଏଇଠି ସେମିତି ନାହିଁ। ଏଇଠି ଯଦି ବି ଅଲଗା ରାଇସ୍ ମିଳୁଛି, ଚାଇନା ରାଇସ୍, ବଟ୍ ସେ ଚାରିଥର ଖାଇବେ ଆପଣ, ବାସ୍ ସେତିକିରେ ସରିଯିବ। ଆଉ ସେଇ ଖାଇବା ଖାଇକି ଆପଣମାନେ ଏଇଠି ରହିପାରିବେନି। ଆଉ ବାକି ରହିଲା ସାଲେରୀ ପ୍ରୋସେସଟା, ସାଲେରୀ ଆପଣମାନଙ୍କୁ ଯାହା ବି କହିବେ, ଯେଉଁ ସେଇ ସବୁ ସାଲେରୀ ଆପଣମାନଙ୍କୁ ମିଳିବ। ଯେଉଁ ପ୍ରୋସେସ୍ରେ ଆପଣଙ୍କୁ କହିଥିବେ ସାଲେରୀ ଯାହା ମିଳିବ, ସେଗୁଡ଼ା ସବୁ ମିଳିବ। ସେଇଥିରେ କିଛି ଇସ୍ୟୁ ନାହିଁ। ସାଲେରୀ ଯେଉଁ ଯାହା ରହୁଛି, ଯେତେବେଳେ ଟାଇମ୍ ଟୁ ଟାଇମ୍ ସାଲେରୀ କହିଥିବେ, ସେଗୁଡ଼ା ସବୁ ଆସିବ। ସେସବୁରେ କିଛି ପ୍ରୋବ୍ଲେମ୍ ନାହିଁ। ମେନ୍ ଥିଙ୍ଗ ହେଲା, ଆମେ କେଉଁଠିକି ଗଲେ ଆମର ଖାଇବାଟା ଇସ୍ୟୁ ହେଉଛି। ତ ଖାଇବାଟା ଆପଣଙ୍କୁ ଏଇଠି ସାଟିସ୍ଫ୍ୟାକ୍ସନ୍ ଲାଗିବନି, ସରିଲା, କ୍ଲିଅର୍। ଖାଇବାରେ ଆପଣ ଶାନ୍ତି ହେଇପାରିବେନି। ମୁଁ ଯଦି ଆପଣମାନେ ୱେଟ୍ 80 କିଲୋ କି 70 କିଲୋ ହେଇକି ଆସିଥିବେ, ଏଇଠି 3 ମାସରେ 50କୁ ପଳେଇ ଆସିବେ। ଏଇଟା ଲେଖିକି ନେଇଯାଆନ୍ତୁ, 100% ଗ୍ୟାରେଣ୍ଟେଡ଼। ଠିକ୍ ଅଛି, ଛାଡ଼ନ୍ତୁ, ସେ ସରିଲା। ବାକି ରହିଲା ଆସିବା ପ୍ରୋସେସ୍। ଯେଉଁମାନେ ଆସିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫାଷ୍ଟ କମ୍ପାନୀ କେଉଁ କମ୍ପାନୀ ଦେଖନ୍ତୁ। ଏଇଠି ଆକ୍ଚୁଆଲି ଏଇଠିକି ଆସିବେ ଯଦି ଆପଣମାନେ, ସିଧା କଥା ମୁଁ କହୁଛି, ଯଦି ଆପଣ ଏଇଠିକି ଆସିବେ, ଫାଷ୍ଟ କଥା ହେଲା, ଫାଷ୍ଟ କମ୍ପାନୀ ଦେଖନ୍ତୁ ଯେ କମ୍ପାନୀ କେଉଁ କମ୍ପାନୀ। ଗୁଡ଼ାଏ କମ୍ପାନୀ, ଅଧିକାଂଶ ଏଇଠି କମ୍ପାନୀ ସପ୍ଲାଇ କମ୍ପାନୀ। ତ ଆପଣ ସପ୍ଲାଇ କମ୍ପାନୀରେ ଆସିବେ, ଆପଣମାନଙ୍କୁ କହିବେ ଯେ ହଉ, ସାଲେରୀ ପେମେଣ୍ଟରେ ମତଲବ ରହୁଛି, କାମରେ ମତଲବ ରହୁଛି, କେଉଁ ସେ ସେମିତି କେଉଁ କମ୍ପାନୀରେ ଗଲେ ବି ଚଳିବ, ସେମିତି ନାହିଁ। ତ ତା ପାଇଁ ଅଲଗା ପ୍ରୋସେସ୍ ରହୁଛି। ଯଦି ଆପଣମାନେ ସପ୍ଲାଇ କମ୍ପାନୀରେ ଆସିବେ, ମାନେ ଜାଣିଦିଅନ୍ତୁ ଯେ ଠିକାଦାର ଅଣ୍ଡରରେ ଆପଣ ଆସୁଛନ୍ତି। ତ ଠିକାଦାର ଅଣ୍ଡରରେ କେମିତି କ'ଣ ଫେସିଲିଟି ଆପଣମାନେ ଜାଣିପାରୁଥିବେ। ରହିବା ପାଇଁ ମିଳିବ, ଖାଇବା ପାଇଁ ମିଳିବ, ବଟ୍ କାମର କିଛି ବି ଗ୍ୟାରେଣ୍ଟି ନାହିଁ। ଏଇଠି ଇଞ୍ଜିନିୟର ମାନେ ଆସିକି ବି ଝାଡ଼ୁ ମାରୁଛନ୍ତି, ଏଇଟା ମନେ ରଖନ୍ତୁ। 2 ଦିନରେ ମନ ଭାଙ୍ଗିଯିବ। ଆଉ ଲାଇନ୍ ଦେଖିବେ, ମାନେ ଅଲଗା ପ୍ରକାରର ଲାଇନ୍, ମାନେ ସକାଳଠୁ ନେଇକି ଯେ ଆପଣ ଆସିଲା ପର୍ଯ୍ୟନ୍ତ, ମାନେ ବସ୍ ଲାଇନ୍, ଖାଇବା ଲାଇନ୍, ଆଉ ଥରେ ବସ୍ରେ ବସିବା ଲାଇନ୍, ବହୁତ ଗୁଡ଼ାଏ ଟେନସନ୍। କାମ କର ଆଉ ଲାଇନ୍ ଆସିକି ଛିଡ଼ା ହେଇକି ଘରକୁ ଆସ, ବହୁତ ପ୍ରୋବ୍ଲେମ୍। ତ ସେସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ସୁବିଧା ଏଇଠି କିଛି ନାହିଁ। ଗୋଟେ ସୁବିଧା ରହୁଛି, ପଇସାଟା ଟାଇମ୍ ଟୁ ଟାଇମ୍ ମିଳିଯିବ। ବାକି ଆଉ ଯେଉଁମାନେ କହୁଛନ୍ତି ଇଣ୍ଡିଆ ଛାଡ଼, ଇଣ୍ଡିଆରେ କିଛି ନାହିଁ, ରଷିଆ ଆସ, ପଇସା କମେଇବାର ଅଛି, କି ଅଦର କମ୍ପାନୀ ପଳେଇ ଆସ, ସେମିତି କିଛି ନାହିଁ ଭାଇ। ଇଣ୍ଡିଆରେ ବହୁତ କିଛି ଜିନିଷ ଅଛି, ବଟ୍ କ'ଣ ଗୋଟେ ଆଶା, ଯେଉଁମାନେ ଯେଉଁ କହନ୍ତିନି, ମାନେ ଯେପର୍ଯ୍ୟନ୍ତ ବନ୍ଧୁକୁ ନ ଡେଇଁଛେ ଆମେ, ମାନେ ସେଇ ଭିତରେ କେତେ ଖାଲ ଅଛି ଜାଣିପାରିବାନି, ଏଇ ଟାଇପ୍ର କଥା। ତ ସେମିତି ମୁଁ ବି ସେଇଭଳିଆ ଭାବିକି ପଳେଇ ଆସିଥିଲି। ବଟ୍ ଏଇଠିକି ଆସିଲା ପରେ ମୁଁ ଫିଲ୍ କରୁଛି ଯେ ପଇସାଟା ହିଁ ଠିକ୍ ଅଛି, ବାକି ସବୁ ଜିନିଷ ବେକାର। ତ ଦେହ କେତେବେଳେ ବି ଖରାପ ହେଇଯିବ। ମୋର ରିସେଣ୍ଟଲି ଗୋଟେ ଏବେ ଗୋଟେ 4 ଦିନର କଥା, ଗୋଟେ ଟୋକାଟାର ଛାତିରେ ପେନ୍ ହେଉଥିଲା, ତାକୁ ମେଡ଼ିକାଲ ନେଇଗଲେ, ସେ ମରିଗଲା। ମାନେ କିଛି ମାନେ ତାର ପ୍ରୋବ୍ଲେମ୍ ହିଁ ନଥିଲା, ଛାତିଟା ଟିକେ କାଟିଲା, ସେ ଗଲା, ମରିଗଲା। ମାନେ ସେମିତି ମୁଁ କହୁଛି ଯେ ଆପଣ ସେଇଭଳିଆ ଆସିବେ ତ ଫସିଯିବେ। ବାକି ରହିଲା କମ୍ପାନୀ କଥା, ତ ଯଦି ଲଗେଇକି ଆସିବାର ଅଛି, ତ ମୁମ୍ବାଇରୁ ଯଦି ଆସିବେ, ଆପଣଙ୍କୁ ଗୋଟେ ରଷିଆ ପାଇଁ ଗୋଟେ 60, 70ରୁ 80 ଭିତରେ ହେଇଯିବ। ଦିଲ୍ଲୀରୁ ଆସିବେ ତ ଗୋଟେ ଲକ୍ଷେ, ଲକ୍ଷେ 20 ଭିତରେ ହେଇଯିବ। ଆଉ ଯଦି ଆପଣ ଓଡ଼ିଶାରେ ଥିବେ, ତ ସେଇଥିରେ ଆପଣମାନଙ୍କୁ ଓଡ଼ିଶାରେ ଏବେ ଚାର୍ଜ ବହୁତ ନେଉଛନ୍ତି। ମୁଁ ଆସିଥିଲି ଓଡ଼ିଶାରେ ଗୋଟେ 1.5 ଲକ୍ଷ ପ୍ଲସ୍ ଦେଇକି। ଯଦି ଏବେ ବି ମୁଁ ଶୁଣୁଛି ଯେ ଲକ୍ଷେ 80, 2 ଲକ୍ଷ ପାଖାପାଖି ଏମିତି ନେଉଛନ୍ତି। କିନ୍ତୁ ସେଇ ପଇସାଟା ଆପଣଙ୍କୁ କାଢ଼ିବା ପାଇଁ 4 ମାସ, 5 ମାସ ଲାଗିଯିବ। ତ ସବୁଆଡ଼କୁ ଦେଖିକି ଆସିପାରିବେ, କିଛି ଅସୁବିଧା ନାହିଁ। ଆଉ ବାକି ଯେଉଁ ଆହୁରି ଗୁଡ଼ାଏ ଜିନିଷ ଅଛି, ମୁଁ ଆପଣମାନଙ୍କୁ କହିବି। ଏଇ ଭିଡ଼ିଓରେ ତ ସବୁ କିଛି କହିବା ପସିବୁଲ୍ ହେଉନି। ମୋତେ ଖାସ ବି ଟିକେ ହେଇଯାଇଛି, ତ ମୁଁ ବାହାରକୁ ଆସିଛି। ବାହାରେ ବେଶୀ ସମୟ ରହିକି ମୁଁ ଇଏ କରିପାରିବିନି। ଆଜି ଟିକେ ମୁଁ ମାନେ ରେଷ୍ଟରେ ଅଛି, ତ ମୁଁ ଜଷ୍ଟ ଟିକେ ଖାଇବା କ'ଣ ଟିକେ ନେଇକି ମୁଁ ରୁମ୍କୁ ପଳାଉଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣଙ୍କୁ ରଷିଆ ବିଷୟରେ ଆଉ କିଛି ବି ଜାଣିବାର ଥିବ, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଗୋଟେ ଆଣିବା ପାଇଁ ଟ୍ରାଏ କରିବି। ଓକେ, ରହିଲି, ନମସ୍କାର, ଜୟ ଜଗନ୍ନାଥ, thank you.